ଆଉ ତାଙ୍କ ଟିମ୍ ଯେଉଁ ଆଜି ଆସିଛନ୍ତି ଆଉ ଚିଫ୍ ଇଞ୍ଜିନିୟର ସେଠି, ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆଜିର। ଆପଣ ଯେଉଁ କଥାଟି କହିଲେ 4000 ଚାଷୀଙ୍କର ଯେଉଁ ସମସ୍ୟାଟାକୁ ଆମେ 2018ରେ ମୁଁ ଏଠି ଦେଖିଥିଲି, ମଇଦାନ ଦେଖାଯାଉଥିଲା, କ୍ରିକେଟ ମଇଦାନ। ଏଇଟା ସେବୁଠୁ 2019 ଠାରୁ ମୁଁ ଏଇଟା ପ୍ରଚେଷ୍ଟା କରୁଛି। କିନ୍ତୁ ଭାଗ୍ୟବଶତଃ ଲାଷ୍ଟ ଟାଇମ୍ ଗୋଟେ ଆମର ଚାଷୀର ଗୋଟେ କମିଟି ଆମେ ଯାଇଥିଲୁ, 50 ଜଣ ଏଠୁ ନିମନ୍ତ୍ରଣ କଲୁ। ତା ଭିତରେ ଲିଡରସିପ୍ ନେଉଥିଲେ ଆମର ex MLA Bijay Jena and Veerraju Ramachandra Rao ବାବୁ, ଏମିତି ସବୁ ଯାକ ଆମର ନେତାମାନେ। ସେତେବେଳକୁ ସେ ଆମକୁ ଆସୁରାନ୍ସ ଦେଇଥିଲେ ଦୁଇଟା କଥା। ଗୋଟେ ହେଉଛି ଡମ୍ବାପୁର ଯେଉଁ କେନାଲର ଯେଉଁ ସମସ୍ୟା ବହୁତ ବର୍ଷ ହେଲା ଧରିଥିଲା, 3 ମାସ ତଳେ ସେ କହିଲେ ମୁଁ ଇମିଡ଼ିଏଟଲି ଏଇଟା ଟେଣ୍ଡର ଡାକୁଛି। ଟେଣ୍ଡର ଡାକିଲେ, ବର୍ତ୍ତମାନ ଆଜି 56 କ୍ରୋର୍ସର ଗୋଟେ ଟେଣ୍ଡରଟି ଓପନ୍ ବି କେନାଲ କାମ ଡିସେମ୍ବର ଷ୍ଟାର୍ଟ। ସବସିକ୍ୱେଣ୍ଟଲି ନେକ୍ସଟ କଥା, କେନାଲ ଯଦି ତିଆରି ହେଲା, କେନାଲ ହେଇକିରି ଯଦି ପାଣି ଆସିଲା, ତାହେଲେ ଦୁଇଟା ବିଗେଷ୍ଟ ଷ୍ଟୋର ପଏଣ୍ଟ ଅଛି। ଏଇଟା ଯଦି କାମରେ ଲାଗିଲାନି, ତାହେଲେ ବିଗେଷ୍ଟ ଜିରୋ ଏଠି। ତାହେଲେ ପାଣି ସୁଇଜ୍ ପ୍ରୋବ୍ଲେମ୍ ଆପଣ ସବୁ ତ ଶୁଣୁଛନ୍ତି, ବିଭିନ୍ନ ସମସ୍ୟା ଅଛି। ଚାଷୀ ଆଜି ସମ୍ମୁଖୀନ ହେଉଛି, ଦୁଇ ଫସଲ ପାଇଁ ପଇସା ଜମା କରୁଛି, ଦୁଇ ଫସଲ ପାଇଁ ପଇସା ଜମା କରୁଛି, କିନ୍ତୁ ଡ୍ରାଟ୍ ଏଠି ଗୋଟେ ଫସଲ ବି ହେଉନି। ହେଲେ ଆମର ଯେଉଁ ଲକ୍ଷ୍ୟଟା ଥିଲା ଚାଷୀମାନଙ୍କର ଦରଦ, ଏଇଠି 95% ଏଗ୍ରିକଲଚର ବେସ୍। ଏଠି 90 ଏଗ୍ରିକଲଚର ବେସ୍ ଯଦି ପାଣି ନାହିଁ, ଡ୍ରଟ୍ ହେବ, ତାହେଲେ ମାଇଗ୍ରେସନ୍ ଆମର ହେଉଛି। ଏ ସମସ୍ୟାଟାକୁ ଦୂର କରିବା ପାଇଁ ଆମେ ପ୍ରଥମେ ଯେଉଁ ରିକ୍ୱେଷ୍ଟ ଅନୁସାରେ ଆଜି ଯେଉଁ ଆସିଲେ, ୟାର ନେକ୍ସଟ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ। ଆଉ ଆମର ଯେଉଁ ଏଇଠି ଚାଷୀ ଭାଇମାନଙ୍କର ଯେଉଁ ଗୋଟେ ମିଳିତ ଭାବରେ ଆମେ ଏଇଟାକୁ ନିଶ୍ଚିତ ଭାବରେ ନେକ୍ସଟ ଆଜି ଆସିଲେ, ଦେଖିଲେ, ନେକ୍ସଟ ସର୍ଭେ କରିବେ, ତାପରେ ଏଇଟାକୁ ରିନୋଭେସନ୍ ରିଷ୍ଟ୍ରକ୍ଚର ହେବ, ଯେଉଁଥିରେ କି ଏ ଆୟକଟଦାରମାନଙ୍କର ନ୍ୟାୟ ପାଇବେ। ତା ସହିତ ଏଇଟା ଟୁରିଜମ ଡେଭଲପ୍ କରିବ, ଫିସରୀ ବି ଡେଭଲପ୍ କରିବ। ଏ ଯେଉଁ କଲେକ୍ଟରଙ୍କର ଭାବ ଆଉ ତାଙ୍କର ଚିନ୍ତାଧାରା ମିଳିତ ଭାବରେ ଏଇଟା ଚାଲିଲା ଆଜି। ସେଥିପାଇଁ କଲେକ୍ଟର ନିଜେ ଆସିଲେ। କଲେକ୍ଟର ଦାୟିତ୍ୱ ନେବେ ଫର୍ଦର ଏଇଟାକୁ ଡେଭଲପମେଣ୍ଟ ଇଣ୍ଟିଗ୍ରେଟେଡ଼ରେ କେମିତି ଏଇଟାକୁ ଡେଭଲପ୍ ହେବ। ଆମେ ଗୋଟେ ଟାଇମ୍ ବାଉଣ୍ଡିଂ ପ୍ରୋଗ୍ରାମ ଅନୁସାରେ ଆଜି ଆମେ ଫିକ୍ସ କରିବା ସମସ୍ତେ। ଏଇଟାକୁ ୱିଥିନ୍ ୱାନ୍ ଇୟର୍ ଭିତରେ ଏହାର ରିଷ୍ଟ୍ରକ୍ଚର କାମଟାକୁ ଆଗକୁ ଗଲାବେଳେ ଆମେ ଦେଖିବା। ଆଜିଠାରୁ ଆମେ ହିସାବ ପକାଇବା। ଆପଣମାନେ ସବୁବେଳେ ଏ ଚାଷୀ ଭାଇମାନଙ୍କୁ ଆମକୁ ପ୍ରଶ୍ନ କରିବେ, ଲିଡରମାନଙ୍କୁ, ଆପଣ କହିଥିଲେ ୱାନ୍ ଇୟର୍ ଭିତରେ କରିବା, ଏ ୱାନ୍ ଇୟର୍ ଭିତରେ ହେଇନି, ଅଲରେଡ଼ି 3 ମାସ ହେଇଗଲା। ଇଲେକ୍ସନଟାକୁ ଭୁଲିଯିବା। ଇଲେକ୍ସନଟା ପରେ ଆମେ ଧରିବା ଏପ୍ରିଲ ଠାରୁ ୟାକୁ ଆମେ କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେବ। ସେ କାଉଣ୍ଟ ଡାଉନ୍ ଭିତରେ ନିଶ୍ଚିତ ଭାବରେ କରିବା ପାଇଁ ମୁଁ ଭାବୁଛି ଏ ଚାଷୀ ଭାଇମାନେ ଛାଡ଼ିବେନି। ଇଏ ଆଉଥରେ ନିଶ୍ଚିତ ଭାବରେ ଆଶା ରଖିଛନ୍ତି ଏଟାକୁ।